ସଞ୍ଜୟ କୁମାର ସାହୁ, ମୁଁ ଉତ୍କଳ ବିକାଶ ପରିଷଦର ୱାର୍କିଂ କମିଟି ମେମ୍ବର ଅଛି।
ଆଚ୍ଛା, ଆଜି ଏଇ ଯେଉଁ ସାନିଟାଇଜିଂ କାର୍ଯ୍ୟକ୍ରମ ଆପଣଙ୍କର ଚାଲିଛି, ତାର ଉଦ୍ଦେଶ୍ୟ କ'ଣ ଆଉ କାହିଁକି ଏ କାର୍ଯ୍ୟକ୍ରମ ଚାଲିଛି?
ଯେବେଠୁ କରୋନା ମହାମାରୀ ଆସିଲାଣି, ଆର ବର୍ଷଠୁ ଆମର ଏ ପ୍ରୋଗ୍ରାମ ଚାଲିଛି। ଆମର ଧୀରେ ଧୀରେ ଆଗକୁ ବି ବଢ଼ୁଛୁ। ଡୋର୍ ଟୁ ଡୋର୍ ଆମର ସାନିଟାଇଜ୍ କରି ଲୋକଙ୍କୁ ସଚେତନ କରିବା, କାରଣ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ସଚେତନ ଦ୍ୱାରା ହିଁ ଆମେ କରୋନା ଠାରୁ ଜିତି ଆସିଛେ। ଏପର୍ଯ୍ୟନ୍ତ ସଫଳ ଔଷଧ ବାହାରିନି କି 100% ଭ୍ୟାକ୍ସିନେସନ୍ ହେଇନି। ସେ ପର୍ଯ୍ୟନ୍ତ ଆମେ ଲୋକଙ୍କୁ ବୁଝାଉଛୁ। ଆଉ କିଛି ଦିନ ଏମିତି କଷ୍ଟରେ ଆଉ ରହିଗଲେ ଆମେ ରୋଗକୁ ସହଜରେ ଜିତିପାରିବା, ସମସ୍ତେ ଭ୍ୟାକ୍ସିନେସନ୍ ହେବା ପର୍ଯ୍ୟନ୍ତ।
ଆପଣ ଆଜି କ'ଣ ଏଇ ଯେଉଁ ଗାଁରେ, ଆଜି ଏଇ ଯେଉଁ ଗତିରାଉତ ପାଟଣା ଗାଁରେ ଆପଣ ଅଛନ୍ତି କି ସାନିଟାଇଜିଂ କରୁଛନ୍ତି, ଏ କ'ଣ ଆପଣଙ୍କର ସବୁ ପ୍ଲାନ୍ ହେଇକି ଅଦର ଅଦର ଗାଁକୁ ଯାଉଛି ନା ନାଇଁ କେବଳ?
ଆଜ୍ଞା, ପୁରା ତୃଣମୂଳ ସ୍ତରରେ ପ୍ରତି ଗାଁର ପ୍ରତ୍ୟେକ ଡୋର୍ ଟୁ ଡୋର୍ ଆମର ପ୍ରୋଗ୍ରାମ ରହିଛି। ଆଉ କମ୍ପ୍ଲିଟ୍ ବି ହେଇ ଆସିଲାଣି, 80% ଆମର କାମ ସରି ଆସିଲାଣି। ଆଉ ଅଳ୍ପ କିଛି ହାତ ଗଣତି ଏରିଆ ବାକି ରହିଛି। ଆଉ ଯେହେତୁ ଟିକେ ଦୂର ଏଇଠି ରହିଛି, ଆମର ଏଠି କର୍ମୀ ଟିକେ ଆମେ ଟିମ୍ ତିଆରି କରିନଥିଲୁ, ସେଥିପାଇଁ ଏଇଟା ଟିକେ ଡେରି ହେଇଛି।
ଆଚ୍ଛା, ଆପଣଙ୍କର ଏଇଟା ପୁରା କଟକ ଡିଷ୍ଟ୍ରିକ୍ଟ ଚାଲିଛି ନା କେବଳ ସଦର ବ୍ଲକ?
ନାଇଁ, ବର୍ତ୍ତମାନ ଆମ ସଦର କେବଳ ଚାଲିଛି।
ଏମିତି ଚାଲିବ ମାନେ ପୁରା ଏଣ୍ଡ ପର୍ଯ୍ୟନ୍ତ?
ଏଇଟା ତ ଚାଲିବ। ଆ ପରେ ଆମର ଅକ୍ସିମିଟର, ପଲ୍ସ ଅକ୍ସିମିଟର ଆଉ ଟେମ୍ପରେଚର ମିଟର ଦ୍ୱାରା ପ୍ରତି ଡୋର୍ ଟୁ ଡୋର୍ ଯାଇ ଯାହା ଯେଉଁମାନଙ୍କର ଅକ୍ସିଜେନ୍ ଲେବୁଲ୍ କମ୍ ଆସୁଛି, ତାକୁ କରୋନା ସସ୍ପେକ୍ଟରେ ମାନେ ସିଲେକ୍ଟ କରାଯିବ। ସସ୍ପେକ୍ଟ କରୋନା, ତାକୁ ଆଡ଼ଭାଇସ୍ ଦିଆଯିବ ଯାଇକି ଟେଷ୍ଟ କରିବା ପାଇଁ, କରୋନା ଟେଷ୍ଟ। ଆଉ ବଡ଼ିର ହାଇପୋକ୍ସିଆ ନାମରେ ଗୋଟେ ରୋଗ ଆସେ, ଆମର ବଡ଼ିରୁ ଅକ୍ସିଜେନ୍ ଲେବୁଲ୍ କମିଯାଏ, ସେଇଟା ବି ଆଇଡେଣ୍ଟିଫାଇ ହେଇଯିବ। ଆଉ ଆମର ଉଦ୍ଦେଶ୍ୟ ରହୁଛି ଏଇ ମାଧ୍ୟମରେ ଆମେ ଏଇ କେବଳ କରୋନାକୁ ଟାର୍ଗେଟ୍ କରୁଛୁ, କରୋନାଟାକୁ ଦୂରେଇବା ପାଇଁ।
ଭାଇ, ଗତିରାଉତ ପାଟଣା ଆମର ଗୋଟେ ପ୍ରମୁଖ ସ୍ଥାନ, ଆମର ଭାଇଚାରା ସହର, କଟକ ସଦର ଭାଇଚାରା ସହର, ଯେଉଁଠି ଆଜି ଏଭଳି ପରିସ୍ଥିତିରେ ମହାମାରୀ ଆସିଛି, କେହି ନ ପହଞ୍ଚି ପାରୁଛନ୍ତି ଏ ରାଜନୈତିକ ଲୋକ। ଏଠି ଉତ୍କଳ ବିକାଶ ପରିଷଦ କଟକ ସଦର ଇଞ୍ଜିନିୟର ପ୍ରକାଶ ସେଠୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠି ଉତ୍କଳ ବିକାଶ ପରିଷଦର ସବୁ ସଭ୍ୟମାନେ ଆସି ଗାଁ ଗାଁ ବୁଲି, କେବଳ ଗତିରାଉତ ପାଟଣା ନୁହେଁ, କଟକ ସଦରର ନଖରା ଠାରୁ ଆରମ୍ଭ କରି ନେମାଳ ପର୍ଯ୍ୟନ୍ତ, ବାବୁଜଙ୍ଗ, ମାହାଳ, ନେମାଳ, ବନ୍ଧୁପୁର, ସାଆନ୍ତପୁର, ବୋଧପୁର, ଆଇତପୁର, ଧଳିନା, ଜସପଡ଼ା, କୋଶିଦା, ଏସବୁ ଏରିଆରେ ଆମେ ସାନିଟାଇଜେସନ୍ କରୁଛୁ। ଲୋକମାନଙ୍କୁ ଆମେ ଆୱାରନେସ୍ କରାଉଛୁ କେମିତି କ'ଣ ଏ କାର୍ଯ୍ୟକ୍ରମ କରିବେ। ଆପଣମାନେ ନିଶ୍ଚିତ ଭାବରେ ଭଲରେ ରୁହନ୍ତୁ। ସମସ୍ତେ ଯଦି ଚାହିଁବା ଭଲରେ ରହିପାରିବା। ଆଉ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯିବ କଟକ ସଦରରେ। ଆଜି ଆମେ ପହଞ୍ଚୁ ଆମର ବିଶିଷ୍ଟ ଓଡ଼ିଶାର ଭଜନ ସମ୍ରାଟ ବନ ଜେନା, କୁଞ୍ଜ ଜେନା, ବ୍ରଜ ଜେନା, ଗଗନ ଜେନାଙ୍କ ଘର ସମ୍ମୁଖରେ, ଯେଉଁଠି ବଡ଼ ମହାବୀର ଅଛନ୍ତି, ପ୍ରତ୍ୟକ୍ଷ ଦେବତା ଆମର ଗତିରାଉତ ପାଟଣାର। ସେଠି ଆମର ବାପିନା ଭାଇ ଅଛନ୍ତି, ଭାଇ ଟୁଲୁ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି, କାଳିଆ ଭାଇ, ମୁକେଶ ଭାଇ ଅଛନ୍ତି, ମୁକେଶ ରାଉତ, ସମସ୍ତେ କାର୍ଯ୍ୟକ୍ରମ ଚାଲିଛି। ଶ୍ରୀକାନ୍ତ ରାଉତ ଯେଉଁ ଅଛନ୍ତି, କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମକୁ ପୁରା ବହୁତ ଭାବରେ ବ୍ୟାପକ ଭାବରେ ଆମେ ଦୃଢ଼ୀଭୂତ କରିବୁ। ଲୋକମାନେ ଭଲରେ ରୁହନ୍ତୁ ଏବଂ କରୋନା ମହାମାରୀ କେମିତି ଦୂରେଇ ଯାଉ, ପ୍ରଭୁ ଜଗନ୍ନାଥ, ପ୍ରଭୁ ମହାବୀରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯିବ।
ଭାଇ।